Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଆକ୍ଚୁଆଲି ଆମର କାଇଁଝର ଡ୍ୟାମ୍ ପାଖରେ ଏବଂ ପଛରେ ଅଛନ୍ତି ଆମର ସଞ୍ଜୟ ଭାଇ ଏବଂ ସେପଟେ ଅଛନ୍ତି ଜଳଧର ଭାଇ। ହ୍ୟାଲୋ ଗାଇଜ୍। ତ ଓଭରାଲି ବହୁତ ବଢ଼ିଆ ରହିଲା ଆମର ରାଇଡ଼୍। ଆଜି ଗୋଟେ ଇଭିନିଂ ରାଇଡ଼୍ରେ ଆମେ ଆକ୍ଚୁଆଲି ବାହାରିଛୁ। ତେବେ ଦେଖାଯାଉ ଏଠିକାର ଆମର କାଇଁଝର ଡ୍ୟାମ୍ର ଏକ୍ସପିରିଏନ୍ସ କ'ଣ ରହୁଛି। ତେବେ ଆମର ସଞ୍ଜୟ ଭାଇଙ୍କର ତ ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆଉ ମାନେ ଏଇଠିକି ଆସିବାର। ବାଇ ଦ we, ଏଇ ସଞ୍ଜୟ ଗାଧବ କହୁଥିଲ ପରା, ଗାମଛାଟା ଆକ୍ଚୁଆଲି ମୁଁ ଭୁଲିଗଲି ଆକ୍ଚୁଆଲି ଗାମଛାଟା ଆଣିତେ, ତ ନହେଲେ ଏଇଠି ଗାଧେଇଥାନ୍ତୁ କହୁଥିଲେ ସଞ୍ଜୟ ଭାଇ ଆମର। ଭାଇ, ଯେଉଁ ପାଣି ହେଇଛି, ଆକ୍ଚୁଆଲି କଲେଜଟା ଏଇ ପାଖରେ ଥିବାର ଥିଲା ନାଇଁ କି? କଲେଜଟା ଯଦି ଏଇ ପାଖରେ ଥାନ୍ତା ହେଲେ ମାନେ ସଞ୍ଜୟ ଫଞ୍ଜୟ ମାନେ ପୁରା ଡେଲି ଆସନ୍ତେ ଗାଧେଇବା ପାଇଁ ଆଉ।
ଆରେ ପାଗଳ, ଯେ ବ୍ଲାକ୍ ଆସୁଛି ସେଟା ଟିକେ ମାନେ ମୁହଁ।
ଆଉ ତୁମ ବ୍ଲାକ୍ ଆସେ ନା, ତୁମେ ସନଲାଇଟ୍ର ଅପୋଜିଟ୍ରେ। ମାନେ ଏଇ ପଥର ସବୁକୁ ଦେଖିଲା ବେଳକୁ ମାନେ ଲାଗୁଛି ପୁରା କେତେ ମାନେ ପୁରା ସଜେଇକି ରଖିଛନ୍ତି ଯେଉଁ ମିସ୍ତ୍ରୀ ମାନେ, ଏଇ ଯେଉଁ କାରିଗରୀ ମାନଙ୍କର, ମାନେ ଏଇଟା ଆକ୍ଚୁଆଲି କାରିଗରୀ ମାନଙ୍କ ହାତର ଯାଦୁ ନାଇଁ କି ସଞ୍ଜୟ? ହେ ହଁ, ସେଠି ମାଇକ୍ ଲାଗିଛି। ओ मैं तुझसे ऐसे मिलूं हैं ଆଉ ଦିଅ ଦିଅ, ମାର। ହେଲା ନାଇଁ, ଲମ୍ବା ମାର ନା। ଏମିତି ଜଣେ ଏଠି ହଗି ବସିଛନ୍ ନା କି ଲାଟିନ୍ ଯାଇଛନ୍ ନା କି ଖାଲି ବସିକିରି କଥା ହଉଛନ୍ତି, ଗପସପ। ଆରେ ବାह, ଏଇଟା କେତେ ସୁନ୍ଦର ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍ତି, ମଜା ଲାଗୁଛି। ଏମିତି ଭ୍ୟୁଟା ଦରକାର ଆକ୍ଚୁଆଲି ଲାଇଫରେ, ଏମିତି ଭ୍ୟୁ ଯଦି। ନାଇଁ ନାଇଁ, ପଠେଇବିନି।
ଦେଖ, ଗାଡ଼ି ଛାଡ଼ି ଦେଇଛି ନା ସେଇଟା।
ସେଇଟା ପରା ମୁଇଁ ସେଇଟା ତ କହିକି ତାକୁ ହାତଟା ହଲେଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ପଛରେ ଆମର ଅଛନ୍ତି ଜଳ ଭାଇ ଏବଂ ସଞ୍ଜୟ ଭାଇ। ଏଠି ଆମେ ଥଣ୍ଡା ଗୋଟେ ସେଭେନ୍ ଅପ୍ ଆଣିଥିଲୁ, ତ ଜଷ୍ଟ ସେଭେନ୍ ଅପ୍ଟା ପିଇ, ବିୟରଟା ସେଭେନ୍ ଅପ୍ ଜଷ୍ଟ ପିଇଲୁ। ତ ସେମିତି ବିୟର ଫିୟର କିଛି ଅଣା ହେଇନାହିଁ ଆଜ୍ଞା, ଜଷ୍ଟ ଖାଲି ମଜା ପାଇଁ କହିଦେଲୁ। ତେବେ ଓଭରଅଲ୍ ବହୁତ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ସଞ୍ଜୟ ଭାଇ ତ ଆମର ପୁରା ମନ ମୋହିତ, ସଞ୍ଜୟ ଭାଇଙ୍କର ମନ ପୁରା ମୋହିତ ହେଇଗଲା। ସଞ୍ଜୟ ଭାଇ, କ'ଣ କହିବ, କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ ଆମର ଏଇ ଯେଉଁ ଚକ ଡ୍ୟାମ୍, କାଇଁଝର ଡ୍ୟାମ୍? ନାଇଁ ନାଇଁ, କୁହ।
ଆଜି କହିକି ମୋ ଶବ୍ଦ ହିଁ।
ଏମିତି ମନୋରମ ଦୃଶ୍ୟ ଦେଖିବାକୁ ପାଇବେ ଆପଣମାନେ ଯଦି କାଇଁଝର ଡ୍ୟାମ୍କୁ ଆସିବେ। ପକ୍ଷୀମାନେ କେମିତି ତାଙ୍କର ବସାକୁ ସନ୍ଧ୍ୟା ସମୟରେ ଧୀରେ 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 ଗତି କରି ଯାଉଛନ୍ତି, ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଇଥିଲେ। ତେବେ ଯାହା ବି ହେଉନା କାହିଁକି, ଏଠାରେ ଆମର ଫଟୋ ସୁଟ୍ରେ ଅଛନ୍ତି ମୁଖ୍ୟ ଡାଇରେକ୍ଟର ଜଳଧର ମହାନ୍ତ ଏବଂ ମୁଖ୍ୟ ମଡ଼େଲ ଭାବରେ ଅଛନ୍ତି ଜଳଧର ମହାନ୍ତ ଏବଂ ଏପଟେ ଅଛନ୍ତି ଆମର ଫଟୋଗ୍ରାଫର ସଞ୍ଜୟ ଭଳ।
ଉପରେ ସ୍କାଇଟା ବେଶୀ ଆସିବା ମାସ୍ ଏଇ ପାଖରେ ଠିଆ ହେଇଯାଉଛି।
ଆଉ ତଳର ସ୍କାଇଟା କମ୍ ଆସିବା।
ନାଇଁ ପୁରା ମୁଇଁ ଆଗିଲା।
ଯେ I କାର୍ଡ଼ଟା ବି ପାଖେ କର ନା, ହେଟା ଥିଆନି। ହଁ, ନାଇଁ, ସେଇଟା ତ ମୁଇଁ ଦେବି। ଆଉ ଏଠି ଆମର ଗାଡ଼ି ଉପରେ ଫଟୋ ଉଠେଇ ପକାଉଛନ୍ତି ପିଲାମାନେ।
ମୁଇଁ ମୁଖେ ଉଠଉଛୁ କିଏ?
ଆକ୍ଚୁଆଲି ସନ୍ଧ୍ୟା ସମୟରେ ବହୁତ। ହଁ, ସେଇଟା ଦେଖ, ମୁଁ ଗୋଟେ ଡଙ୍ଗା କେମିତି ଚଲାଉଛନ୍ ଭିତରେ ପୁରା ଏକାଥରେ।
ଡଙ୍ଗା ନାଇଁ, ବଳସି ପକଉଛି।
ଡଙ୍ଗାରେ ଯାଇଛନ୍ ନା, ଭିତରେ କେମିତି ଯାଇଥିବେ? ନହେଲେ ଏଠି ଭିତରେ କେମିତି ଯିବ?
ଠିକ ଅଛି ତ।
ଏଇଟା ଯୋଉ କଳା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଲୋକଟା ତାର, ସେ ତାର ବଂଶୀ ଫଂଶୀ ପକଉଛି ବୋଧେ। ଆହୁରି ବି ଲୋକ ଅଛନ୍ତି ଏଇଠି, ଏଇ ପାଖରେ ବି ଅଛନ୍ତି କିଛି। ଏଇଗା ସେମାନେ ମାଛ ଫାଛ ଧରୁଛନ୍ତି ବୋଧେ। ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ବହୁତ ବଢ଼ିଆ ରହିଛି। ଯେତେବେଳେ ପାଣି ଆମର ଅଧିକ ହେଇଯାଏ, ସେତେବେଳେ ଆମର ଏଇଠି ପାଣି ଛାଡ଼ନ୍ତି ଗେଟ୍ରେ। ଏଇଥିରେ କି ଏକାଥରେ ତଳକୁ ତଳକୁ ଯାଏ। ସେପଟେ ରାସ୍ତା ଅଛି ପାଣି ଯିବାର। ପାଣି ଯିବାର ଏଠିରେ ଅଛି। ହଁ, ଏଇଠିରେ ବି ତ ଗୋଟେ ଥିଲା, ଅଛି ବୋଧେ। ଏଇଠିରେ ବି ଗୋଟେ ନା ନାହିଁ କେଜାଣି, ଅଛି ତ କିସ। ଏଇ ତଳେ ତଳେ ଭିତରେ ଭିତରେ ଅଛି ବୋଧେ। ହଁ, ସେଇଠି ଅଛି। ଆଉ ଗୋଟେ ସେଇଠି ମେନ୍ ଗେଟ୍ ଅଛି ପୁରା ଏକାଥରେ ସେଇ ପାଖରେ। କାଇଁଝର ଡ୍ୟାମ୍ର ଆକ୍ଚୁଆଲି ଭ୍ଲଗ୍ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଠି ପିକନିକ୍ର ମଧ୍ୟ ସୁବିଧା ଅଛି। ମର୍ଣ୍ଣିଂ ଭ୍ୟୁ ପାଇପାରିବେ, ଇଭିନିଂ ଭ୍ୟୁ ପାଇପାରିବେ ଏବଂ ହନୁମାନ ମନ୍ଦିର ଗୋଟେ ଅଛି। ଏବଂ ସକାଳେ ସଂନ୍ଧ୍ୟାରେ ସବୁଦିନ ମାନେ ମାଛ ମଧ୍ୟ ଧରା ହେଉଛି। ଆପଣ ମାଛମାନଙ୍କୁ ମଧ୍ୟ ଦେଖିପାରିବେ ଆସିଲେ। ଆଉ ଏପଟେ ହସୁଛନ୍ତି ଏବଂ ତାଙ୍କର ପୁରା କପୁଲ୍ସ ଫଟୋଗ୍ରାଫର ପୁରା ନେଇକି ଆସିଛନ୍ତି। କପୁଲ କପୁଲ ଫଟୋ ଉଠାଉଛନ୍ତି। ଏପଟେ ମଧ୍ୟ, ସେପଟେ ମଧ୍ୟ ପୁରା କାରରେ ଆସିଛନ୍ତି। ବିଭିନ୍ନ ପ୍ରକାର ଏଠାରେ ସବୁ ଦୃଶ୍ୟ ରହିଛି, ଆପଣମାନେ ଆସିଲେ ମଧ୍ୟ ଉପଭୋଗ କରିପାରିବେ। ଏବଂ प्रेमिका ने प्यार से जो भी कह दिया। ନା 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 ନା। କେତେ ହର୍ନ ଫର୍ନ ମାରିକି ଯାଉଛନ୍ତି ପୁରା ଗାଡ଼ି ପୁରା। ଏ ଚାଲ, ମୋର ଗୋଟେ ରିଲ୍ସ ଗୋଟେ ବନେଇ ଦିଅ। ଚାଲ ମୋ ସଞ୍ଜୟ, ମୋ ତୁମର ପାଇଁ ଗୋଟେ 90sର ଗୀତ ଗାଇଦେବି ଗୋଟେ। କୋଉ ଗୀତଟା ଗାଇବା କୁହ? ଭଲ ଗୀତ ଗୋଟେ। ତେବେ ଆମର ସଞ୍ଜୟ ଭାଇ କହୁଛନ୍ତି ତାଙ୍କ ପାଇଁ ଗୋଟେ 90sର ଗୀତ ଗୋଟେ ଡେଡିକେଟ୍ କରିକି ଗାଇଦେବା ଗୋଟେ। ଆକ୍ଚୁଆଲି ସେ ଜଷ୍ଟ ଗୋଟେ ଦିବାନା ପର୍ସନ୍ ନା, ମାନେ ପୁରା ଦିଲ ଦିବାନା ବାଲା ଲୋକ ସିଏ ପୁରା। ତ ତାଙ୍କ ପାଇଁ ଗୋଟେ ଦିଲ ଦିବାନା ବାଲା ଗୀତ ଗୋଟେ ହେଇଯାଉ। କି ଗୀତ ଗାଇବା? ଗୋଟେ ଗୀତ ଗୋଟେ କୁହ ଦିଅ।
ଆଉ କିଛି ଦେଖ, ଏଇଟା ଭଲ ଆସୁଛି। ମୁହଁଟା ବାକି ଠିକ ଅଛି କି ନାହିଁ?
ହେଲା ଯେବେ କିଛି ଗୀତ हो हम तुमसे मोहब्बत कर। ଦେଖ, ଥଣ୍ଡା ଫଣ୍ଡା ପିଇଦେଲେ ପୁରା କଣ୍ଠ ଫଣ୍ଟ ପୁରା ବସି ବୁଝା ଯାଉଛି ଏକାଥରେ। ଆଚ୍ଛା, ଯିବା ଆସ ହାଡ଼େ ବି ଆହୁରି ଜିନିଷ ଅଛି। ତୁମେ ତ ଏଇଠି ରହିଗଲ, ସନ୍ଦ କରିଦେଲ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ହିଁ ସନ୍ଧ୍ୟା ଟାଇମ୍ ଏବଂ ଆମେ ଏଠାରୁ ପ୍ରତ୍ୟାଗମନ କରିବୁ ଗୃହକୁ। ତେବେ ଆଜିକାର ସେମିତି ବିଶେଷ କିଛି ମାନେ ମୋଟିଭ୍ ନଥିଲା, କେବଳ ଗୋଟେ ଇଭିନିଂ ରାଇଡ଼୍ କରିବାର ପ୍ଲାନ୍ ଥିଲା ଏବଂ ଇଭିନିଂ ଜଷ୍ଟ ରାଇଡ଼୍ କଲୁ ଏବଂ ଚକ ଡ୍ୟାମ୍ଟେ ବୁଲି ଆସିବାର ଏମିତି ସେମିତି ମୋଟିଭ୍ ନଥିଲା ଯେ ଚକ ଡ୍ୟାମ୍ ବୁଲି ହିଁ ଯିବା। ଜଷ୍ଟ ଖାଲି ରାଇଡ଼୍ କଲୁ ଏବଂ ଚକ ଡ୍ୟାମ୍ ବି ଟିକେ ବୁଲିକି ପଳେଇବୁ ବୋଲି ଭାବିକି ବୁଲିଦେଲୁ। ତ ଯାହା ବି ଥାଉ, ଯାହା ବି ହଉ, ବହୁତ ଓଭରାଲ୍ ଏକ୍ସପିରିଏନ୍ସ ଭଲ ରହିଲା। ଏବଂ ଗୋଟେ ନୂଆ ଜିନିଷ ଚକ ଡ୍ୟାମ୍ରେ କରିଛନ୍ତି, ଯେଉଁଟାକି ଆପଣମାନେ ଯଦି ମାସେ ଭିତରେ ଯଦି ଆସିନାହାନ୍ତି, ତାହେଲେ ଆପଣ ଏଇଟା ଦେଖିନଥିବେ। ସେ ନୂଆ ଜିନିଷଟା ହେଲା ଏଇଟା। ଦେଖନ୍ତୁ, ଏଇ ଯେଉଁ ପଥରକୁ ସବୁ ମାନେ କେମିତି ଠିଆ କରିଦେଇଛନ୍ତି ଏଥର। ଏଇଟା ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି। ଏଇଟା କ'ଣ ପାଇଁ କରିଛନ୍ତି କେଜାଣି, ବୋଧେ ମାଛ ଫାଛ ଧରିବା ପାଇଁ କି କ'ଣ ପାଇଁ କେଜାଣି। କିନ୍ତୁ ଏଇଟା ପୁରା ଚାରିପଟେ ପୁରା ଏକାଥରେ ସେ ମେନ୍ ଗେଟ୍ ପାଖରୁ ଯେତିକି ବି ପଥର ପୁରା ସାଇଡ଼୍ରେ ସାଇଡ଼୍ରେ ଦିଆଯାଇଥିଲା, ସେଗାରେ ଗୋଟେ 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 ଛାଡ଼ି ଛାଡ଼ି, ମାନେ କେତେ 2 ଫୁଟ, ନାଇଁ 2 ଫୁଟ କହୁଛେ, ମାନେ ହଁ ଏମିତି 2 ଫୁଟକୁ ଆଉ ଏମିତିକି 4 ଫୁଟ 5 ଫୁଟ ଛାଡ଼ି ଛାଡ଼ି ମାନେ ପୁରା କରିଦେଇଛନ୍ତି। ଆଉ ଏପଟେ ତଳେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବଂ ଉପରେ ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ମାନେ ଯେମିତି ଲାଗୁଛି କି ମାନେ ଏଠି ପୁରା ବୋଟିଂ ଫୋଟିଂ ଲୋକ କରିବେ। ଏବଂ ରାତିରେ ଧରାଯାଉ ସେମାନେ ରାସ୍ତା ବଣା ହେଇଗଲା, ତାହେଲେ ଏଇଟା ମେନ୍ ଗେଟ୍ ଆମର, ଏଇଟା ଆମର ଯେଉଁ ଲାଇଟ୍ ହାଉସ୍କୁ ମାନେ ସେମାନେ ନଜର କରିକି ସେମାନେ ଆମର ଯେଉଁ ମୁଖ୍ୟ ସ୍ଥଳୀ ଯେଉଁଟା, ମାନେ ଆମର ଯେଉଁଠି ବୋଟିଂ ଫୋଟିଂର ରଖିପାରିବ, ଏଣ୍ଡ କରିପାରିବ, ସେଇଠି ସେମାନେ ରହିପାରିବେ। ତ ଏଇଟା ଥିଲା ଓଭରାଲ୍ ଭ୍ୟୁ। ତେବେ ସଞ୍ଜୟ ଭାଇ ମାନେ ଆମ ସହିତ ଅଛନ୍ତି, ଜଳ ଭାଇ ମଧ୍ୟ ଆମ ସହିତ ଆଜି ଥିଲେ ଏବଂ ହଁ, ସଞ୍ଜୟ ଭାଇ ମଧ୍ୟ ଥିଲେ, ଜଳ ଭାଇ ମଧ୍ୟ ଥିଲେ। ଓଭରାଲ୍ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଏବଂ ଆମ ସହିତ CT 125X ପୁରା ସାଥ ଦେଇଛି, ରାସ୍ତାର ପୁରା ମଜା ଆମକୁ ସେ ଦେଇଛି। ପୁରା ବେଲୁନ ଗାଡ଼ି ଭଳିଆ ଲାଗିଲା ପୁରା କଥା, ଖାଲି ଲପ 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 ଲପ। ଜଳ ଭାଇ ପୁରା ଫିଲ୍ ଦେଇଛନ୍ତି। କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ ଟିକେ? ପୁରା ପଛରେ ବସିଥିଲେ, ସେ ପୁରା ଭଲ ଏକ୍ସପିରିଏନ୍ସ ଦେଇଥିଲେ। ସଞ୍ଜୟ ଭାଇ, ତମର?
ବହୁତ ଭଲ।
ନାଇଁ, ଆଉ କାଇଁଝର ଡ୍ୟାମ୍ କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା।
ଲୁକ୍ସ ଲାଇକ୍ ଏ ହନୁ।
ନାଇଁ ତ।
ତ ବହୁତ
କେତେବେଳେ ଉଠେଇଦେଲ ଏଇଟା?
ଏଇଟା ସେ
ଆଉ ରଶ୍ମି କି ଉଠେଇଦେଲ।
ହଁ। ଚାଲ ଯାଅ, ବହୁତ ଦିନ ପରେ ଆଜି ଗୋଟେ ଟ୍ରାଭେଲରେ ଆସିଲ, ଭଲ ଲାଗିଲା ନାଇଁ କି?
ବହୁତ ଭଲ।
ଆମେ ତିନି ଜଣ ଏକାଥରେ ଲାଷ୍ଟ ଟାଇମ୍ କେବେ ଆସିଥିଲେ କୁହନା?
ଡଙ୍ଗା। ହଁ।
ଡଙ୍ଗା, ହଁ, ସେଟା ତ ଡଙ୍ଗା ଯେଠି ନା ଜୁମ୍ କଲେ ବି ଜଣା ପଡ଼ିବ ନାହିଁ, କ୍ୟାମେରା କ୍ୱାଲିଟି ଖାସ୍ ନାହିଁ। Last time I think picnic, ଏକ ପିକନିକ୍ ଯେଉଁ ଯାଉଥିଲେ କପିଳାସ, ତା ପୂର୍ବ ଦିନ ସନ୍ଧ୍ୟାବେଳେ ଆମେ ଯାଇଥିଲେ ଗୋଟେ ଟ୍ରାଭେଲ୍।
picnic.
ସେ ଭିଡ଼ିଓଟା ତ ଛାଡ଼ି ନାହିଁ ଆଜି, ଛାଡ଼ିଦେବା କେବେ ଗୋଟେ। ଆଉ ଯିବା ତାହେଲେ।
ଯିବା।
ଜଳ ଭାଇ।
Bye bye.
Happy Holi.
Pana Sankranti.
Happy Pana Sankranti.
ବାସ୍।